ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଜାପାନ ଗସ୍ତରେ ଯାଇଛନ୍ତି ଗୋଟାଏ ଟିମ୍ ଧରିକିରି ପୁଞ୍ଜିନିବେଶ ଆଣିବା ପାଇଁ। ସର୍ବପ୍ରଥମେ ଆମେ ତାଙ୍କର ଏବଂ ତାଙ୍କର ଟିମ୍ରେ ଯେଉଁମାନେ ଯାଇଛନ୍ତି ସେମାନେ କେମିତି ନିରାପଦରେ ଫେରି ଆସନ୍ତୁ ସେ କାମନା ରଖୁଛୁ ଏବଂ ସେଇ କାମନା ସଙ୍ଗେ ସଙ୍ଗେ ଆମର କେତେକ ନିର୍ଦ୍ଦିଷ୍ଟ ପ୍ରଶ୍ନ ତାଙ୍କ ସରକାର ପାଇଁ ଅଛି। ଏହି ପ୍ରଶ୍ନାବଳୀ ମୁଁ ଆପଣଙ୍କୁ ଦେଇଦେବି। ପ୍ରଥମ ପ୍ରଶ୍ନଟା ହେଉଛି, ସରକାର ବିଭିନ୍ନ ସମୟରେ ବିଦେଶ ଗସ୍ତ କରୁଛନ୍ତି, କେତେବେଳେ ରୋମ୍ ଯାଉଛନ୍ତି, କେତେବେଳେ ଦୁବାଇ ଯାଉଛନ୍ତି, ବର୍ତ୍ତମାନ ଜାପାନ ଯାଇଛନ୍ତି। ଆମର କୌତୂହଳ ହେଲା ଯେ ଏଇ ଯେଉଁ ବିଦେଶ ଭ୍ରମଣ କରିବା ଫଳରେ ଓଡ଼ିଶାରେ ପ୍ରକୃତରେ କେତେ ପୁଞ୍ଜିନିବେଶ ହେଇଛି। ତଦନୁଯାୟୀ ଆମେ ଗୋଟେ RTIରେ ଗୋଟେ ଇନଫର୍ମେସନ୍ ମଗେଇଲୁ 2016, କାରଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 2016ରୁ ଆରମ୍ଭ ହେଲା ଏବଂ ଅଦ୍ୟାବଧି ଚାଲୁ ରହିଛି। 2016ରୁ ଆଜି ପର୍ଯ୍ୟନ୍ତ କେତେ ବିଦେଶ ପୁଞ୍ଜି ଓଡ଼ିଶାରେ ନିବେଶିତ ହେଇଛି? RTI information ପ୍ରକାରରେ 2016ରୁ 22 ମଧ୍ୟରେ କେବଳ ପାଞ୍ଚଟି ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି ଏବଂ ସେ ଟଙ୍କା କେତେ? 1368 କୋଟି ଟଙ୍କା, 1368 କୋଟି ଟଙ୍କା। କିନ୍ତୁ କୁହାଯାଉଛି ଯେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ପାଖାପାଖି 16 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। 16 ଲକ୍ଷ କୋଟିରୁ କେତେ ଆସିଛି କାହା ପାଖରେ ତ ଖବର ସଠିକ୍ ଆମ ପାଖରେ ନାହିଁ, କିନ୍ତୁ ଯେଉଁ ବିଦେଶୀ ପୁଞ୍ଜି କଥା କୁହାଯାଉଛି ତାର ମୂଲ୍ୟ ହେଉଛି 1368 କୋଟି ଟଙ୍କା ମାତ୍ର। ଯଦି ଏତିକି ଟଙ୍କା ପାଇବାର ଅଛି ତାହେଲେ ବିଦେଶ ଗସ୍ତ କରିବାର କାରଣ କ'ଣ? ଏଥିରୁ କ'ଣ ଲାଭ ମିଳୁଛି ଓଡ଼ିଶାବାସୀଙ୍କ ପାଇଁ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, 2016 ମସିହାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶା ସରକାର 20 କୋଟି 79 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। 2018 ମସିହାରେ ପୁଣି ଥରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କଲେ, 34 କୋଟି 51 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 2022ରେ ପୁଣି ଥରେ କଲେ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ପଚରାଗଲା, କିନ୍ତୁ ତାର ଉତ୍ତର ମିଳିଲା ନାହିଁ। ଆମର ପ୍ରଶ୍ନ ହେଉଛି, ଏତେ ବ୍ୟୟବହୁଳ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଦୁଇଟି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ 54 କୋଟି ଟଙ୍କାର ହିସାବ ମିଳିଛି। ହୁଏତ 2022ରେ 40 କୋଟି ଖର୍ଚ୍ଚ ହେଇଥାଇପାରେ, ତେଣୁ ସମୁଦାୟ ହୁଏତ 100 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବ। ଆମେ ଲକ୍ଷ୍ୟ କରୁଥିଲୁ 2022ରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଖୁବ୍ ଜାକଜମକରେ ଆମର ଜନତା ମଇଦାନରେ ହେଲା, କେତେ ଜଣ ଓଡ଼ିଆ ତା ଭିତରେ ବସିଥିଲେ ମଞ୍ଚ ଉପରେ? କେବଳ ଜଣେ ବ୍ୟକ୍ତି ଛଡ଼ା ଆଉ କାହାରିକୁ ଆମେ ପାଇଲୁ ନାହିଁ। ଏଇଟା ହେଲା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ମେକ୍ ଇନ୍ ଓଡ଼ିଶା ଯେଉଁଠିକି ଓଡ଼ିଆ ନିବେଶକମାନଙ୍କର ସ୍ଥାନ ନାହିଁ। ତାମାନେ କ'ଣ ଓଡ଼ିଶାର ନିବେଶକ ଆଉ କେହି ନାହାନ୍ତି? ଓଡ଼ିଶା ଲୋକଙ୍କ ପାଖରେ କିଛି ପଇସା ନାହିଁ? ମେକ୍ ଇନ୍ ଓଡ଼ିଶା କହିଲେ କେବଳ ଅଣ ଓଡ଼ିଆମାନେ ଆସିବେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। କ'ଣ ପାଇଁ? ଓଡ଼ିଶାର ଖଣି, ଓଡ଼ିଶାର ପାଣି, ଓଡ଼ିଶାର ପବନ, ଏଥିପାଇଁ ଆସୁଛନ୍ତି, କିନ୍ତୁ ସେଥିରେ ଓଡ଼ିଆମାନଙ୍କର ସ୍ଥାନ ନାହିଁ। ପ୍ରଶ୍ନ ନମ୍ବର 2। ଆମର ତୃତୀୟ ପ୍ରଶ୍ନ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଉଛି ଉଦ୍ଦେଶ୍ୟ କ'ଣ? ଏତେ ଟଙ୍କା ଖର୍ଚ୍ଚ କାହିଁ କରାଯାଉଛି? ଉଦ୍ଦେଶ୍ୟ ହେଲା ଯେ ଓଡ଼ିଆମାନେ ସେଥିରେ କାମ ପାଇବେ, ଚାକିରି ପାଇବେ। ପୁଞ୍ଜିନିବେଶ ହେଲେ ସେ GSDP କଥା ତ ଯାହା ଛାଡ଼ନ୍ତୁ, କିନ୍ତୁ ଆମର ଲକ୍ଷ୍ୟ ହେଲା ଯେ କେତେ ଓଡ଼ିଆ ଏଠି ଚାକିରି ପାଉଛନ୍ତି। ଏଇଟା ମଧ୍ୟ RTI ମାଧ୍ୟମରେ ଆମର ପ୍ରଶ୍ନ କରାଯାଇଥିଲା। ତାର ଉତ୍ତର ଆସିଲା ଯେ 2016ରେ 84ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି, ଗ୍ରାଉଣ୍ଡେଡ଼ ହେଇଛି। 2,03,000 କୋଟି ଟଙ୍କା ବିନିଯୋଗ କରାଯାଇଛି। 80,000 ଲୋକଙ୍କୁ ଚାକିରି ଦିଆଯାଇଛି। 2018 କାର୍ଯ୍ୟକ୍ରମରେ 202 ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି। 4,23,000 କୋଟି ବିନିଯୋଗ କରାଯାଇଛି। 2,41,518 ଜଣ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଇଛି। ଏଇଟା ସରକାର RTIରେ ତଥ୍ୟ ଦେଇଛନ୍ତି। ଆମର ପ୍ରଶ୍ନ ହେଲା, ଏଇ ଯେଉଁ ଉତ୍ତର ଆପଣମାନେ ରଖୁଛନ୍ତି, ଏଇ ଯେଉଁ ଫିଗର କଥା କୁହାଯାଉଛି 2 ଲକ୍ଷ କୋଟି, 4 ଲକ୍ଷ କୋଟି, ଏତେ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯାଉଛି, ଏଇଟା ସରକାର ଭେରିଫାଇ କରିଛନ୍ତି ନା ସେଇ ଯେଉଁ କମ୍ପାନୀମାନେ ଯାହା ତଥ୍ୟ ଦେଉଛନ୍ତି ସେଇଆକୁ ଆଣିକି ଥୋଇ ଦେଉଛନ୍ତି? ସରକାର ଯଦି ଏଇଟାକୁ ଭେରିଫାଇ କରିଛନ୍ତି, ଆମର ତାଙ୍କୁ ପ୍ରଶ୍ନ ହେଉଛି କିଏ ସେ ଭେରିଫାଇ କରିଛନ୍ତି, ସେ ଅଧିକାରୀ କିଏ? ଆମର ଶିଳ୍ପ ବିଭାଗ କରିଛି ନା GST ବିଭାଗ କରିଛି ନା ଲେବର ବିଭାଗ କରିଛି ନା କଲେକ୍ଟର କରିଛନ୍ତି ନା କିଏ କରିଛନ୍ତି? ଆମର ସେଇଟା ଜାଣିବାର ଅଧିକାର ଅଛି, ଜନସାଧାରଣଙ୍କୁ ଜାଣିବାର ଅଧିକାର ଅଛି। କାରଣ ଯେକୌଣସି ତଥ୍ୟ ପରିବେଷଣ କରିଦେଲେ ଯଥେଷ୍ଟ ନୁହେଁ, ସେଇଟା ତଥ୍ୟଭିତ୍ତିକ ହେବା ଦରକାର ଏବଂ ସେଇଟା ଭେରିଫାଇଡ଼୍ ହେବା ଦରକାର।